ଗଞ୍ଜାମ ଜିଲ୍ଲା ହରିଡାପଦର ଗାଁରେ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ସଞ୍ଜୟ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଗାଁରେ କିଛି ମାସ ହେବ ସବର୍ଣ୍ଣ ଅସବର୍ଣ୍ଣଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ସେ ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ଅଭିଯୁକ୍ତ ଜଣକ କବିସୂର୍ଯ୍ୟନଗର ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ବିଭ୍ରାଟ ଲାଗିଥିଲା, ଲାଗିଲା ପରେ ପରେ ସେମାନେ ରାଗ ଥିଲା ଆମର ପିଲା ସେ ବାହାରି ଯାଇଥିଲେ। ଆସିଲା ସମୟରେ ବାଟରେ ତାକୁ ଆଟାଚ୍ କରିକିରି ସେ ପିଲାକୁ ମର୍ଡ଼ର କରିଦେଇଛନ୍ତି। କାହିଁକି ମାରିଲେ ବୋଲେ ଆଜ୍ଞା, ସେ ତଳ ଦିନର କଥାକୁ ନେଇକିରି ସେମାନେ ଗୋଟେ ରାଗ ଥିଲା ତାଙ୍କ ବାପୁଅର, ସେ ବାପୁଅ ତାକୁ ମିଶିକିରି ତାଙ୍କ ସାହିର କେତେ ଜଣ ବି ସାମିଲ ହେଇଛନ୍ତି। ସାମିଲ ହେଇକିରି ସେ ପିଲାକୁ ଆମର ମର୍ଡ଼ର କରିଛନ୍ତି।
ପିଲା ଗରିବ ପିଲା, ତାର ମା ନାହିଁ, ବାପା ନାହିଁ, ବିଦେଶରେ ରହୁଛନ୍ତି। ତା ମା ବାପା, ତାର ଭାଇ ଗୋଟେ ଭୁବନେଶ୍ୱରରେ ରହୁଛନ୍ତି। ତାକୁ ମାରିଦେଲେ ଗଲା। ଦୁଃଖ ଲାଗିବ ନାଇଁ କି ଆଜ୍ଞା? ଗୋଟେ ଲୋକ ଆମକୁ ବହୁତ ହନ୍ତସନ୍ତ କରୁଛି ଆଜି 6 ମାସ ହେଲା ବୋଇଲେ, ଆଉ ଆମକୁ ଦୁଃଖ ଲାଗିବନି? ହଁ, ଆତ୍ମ ସେଇଥିପାଇଁ ବୋଲି ଏକା ହତ୍ୟା ହେଲା ଆଜ୍ଞା। ଏ ବାସନ୍ତ ପାଇଁ ବୋଲିକି ଏକା ହତ୍ୟା ହେଲା। କୋଡ଼ି କୋଦାଳରେ ଏକା ମାରିଛି, ଆଉ ତାକୁ ଫାଶୀ ଦରକାର ଆଜ୍ଞା। ଆଉ ବେଶୀ ଅନ୍ୟାୟ କରୁଛି।
ସଞ୍ଜୟ ଭାଇକୁ ମାରିଦେଇଛନ୍ତି ସେ ଡାକୁଆ ଆଉ ରମେଶ ଡାକୁଆ, ଆଉ ତାଙ୍କର 2 ଜଣ ପୁଣି କିଏ କିଏ ପୁଣି ଭଣ୍ଡାର ପିଲା ହେଲେ ଅଛନ୍ତି, ପୁଣି ସାମିଲ ଅଛନ୍ତି। ଆଉ ଗୋଟେ କୁଡ଼ୁମ ପିଲା ପୁଣି କିଏ କିଏ ଅଛନ୍ତି, ପୁଣି ସାମିଲ ଅଛନ୍ତି। ଭାଇର ହତ୍ୟା ହେଇଛି, ବାସନ୍ତ ଯୋଗୁରୁ ଭାଇର ହତ୍ୟା ହେଇଯାଇଛି।